ରାତିରେ ଆସିବେ।
ଏଇ ଦ୍ୱାର ମୁହଁରେ ଜଗିଥିବୁ।
ମୁଁ ଜଗିଛି ଅଜା, ମୁଁ ଜଗିଛି।
ଯଦି ପଚାରିବେ ତମ ଅଜା ଭିତରେ ଠାକୁର ପୂଜା
ଠାକୁର ପୂଜା କରୁଛନ୍ତି, ମତେ ଯାହା ଠିକ ଅଛି।
କହିଲେ ମତେ ଡାକିବୁ। ହେଲା, ଜମା ଛାଡ଼ିବୁନି।
ମୁଁ ଅଜା ଏ ଦଉଟା ଝିଲିମିଲି ହେଇକିନା ଆଇଲେଣି।
ଆଇଲାନି ଆଇଲାନି।
ହଁ।
ହଉ, ଯାଉ ଯାଉ।
ଅଏ ମାଳିହର ପୁଅ।
ହଁ, କୁହ।
ଇଆ ପୁଅ, ମତେ କଥାବାର୍ତ୍ତା କର। ଅଜା ଭିତରେ ଅଛନ୍ତି, ମୁଁ ଯାହା କହିବି ତମେ ସେଇଆ କରିବ।
ତମେ କିଏ କି?
ମୁଁ ଅଜାଙ୍କ ନାତି।
ଇଏ ମା,
ମୁଁ ଅଜାଙ୍କ ନାତି।
ତମେ ଅଜା ନା ନାତି ଆମେ ଜାଣିପାରୁନୁ।
ମୁଁ ଅଜାଙ୍କ ନାତି, ମତେ କଣ କଥାବାର୍ତ୍ତା କରିବ କର। ମୋ ସାଙ୍ଗରେ ଯାହା କଥା ଅଜା ମୋର ପୂଜା କରୁଛନ୍ତି ଭିତରେ, କଣ କହିବା କଥା?
ଯେ ତମର କେତେ ମାସ ଏଇଠି?
ଏ ମୋର ମାସ କଣ ହବ, ମୋର ତ ବର୍ଷ ବର୍ଷ ଏମିତି ଚାଲିଛି।
ନାଗେନ୍ଦ୍ର ହାରାୟ ତ୍ରିଲୋଚନାୟ ଭସ୍ମେ ମକରାୟ ଦିଗମ୍ବରାୟ ତସ୍ମେ ମକାରାୟ ନମଃ ଶିବାୟ, ତସ୍ମେ ମକାରାୟ ନମଃ ଶିବାୟ।
ହେଇଟି ମାଳିଘର ପୁଅ।
ହଁ।
ତମେ ମନ୍ଦିରରେ ପୂଜା କରୁଛ ନା ଆଉ କିଏ ପୂଜା କରୁଛନ୍ତି?
ତମେ ଭଲ ଦେଖୁଛ।
ଆମେ ଆମର ତ ଡେରି ହଉଛି, ଆମେ ମଥୁରା ହାଟକୁ ସହର ସହର ଯିବୁ ଆଜି। ତେଣୁ ଆମକୁ ଠାକୁର ଦର୍ଶନ କରେଇ ଦିଅ।
ତମେ କରିବ ପୂଜା?
ଯେ ତମେ ପୂଜା କରୁଛ ନା ଆଉ କିଏ ପୂଜା କରୁଛି?
ମୋ ଅଜା ଅଛି, ମୁଁ ବି କରୁଛି, ମୋ ଅଜା ବି କରୁଛି, ଆମେ ଦି ଜଣ କରୁଛୁ।
ତମ ଅଜା ଅଛି? ତମେ କେତେବେଳେ କରୁଛ, ତମ ଅଜା କେତେବେଳେ କରୁଛନ୍ତି?
ମୋ ଅଜା ଦିନରେ, ମୁଁ ଯାହା କରେ ରାତିରେ।
ଆମେ ତ ଦିନରେ ଆଇଛୁ।
ଆସ, ମୁଁ ଅଜା କିଏ ଗୋଟେ ଆଇସି ଦେଖିଲେ ମତେ ଗାଲୁ କରୁଛନ୍ତି, ମତେ ଗାଲୁ କରୁଛନ୍ତି।
ଏଇମାନେ ଆଇଛନ୍ତି।
ଏଇମାନେ ଦେଖିଲେ କିଏ ପଚାର?
ସେଦିନ ଆଇଥିଲେ, ଦକ୍ଷିଣା ଦେଇନାହାନ୍ତି, ଆଇଛନ୍ତି।
ଆଗ ଦକ୍ଷିଣା ଦେଇନ
ହେଇଟି ଭାଇ।
ଆଜି ଦେଇଦବ?
ହଁ, ଆଜି ଦେଇଦବୁ।
ସତ କହୁଛ, ଦେଇଦବ?
ଦେଇଦବୁ ଯେ ତମେ ତ ମାଳିଘର ପୁଅ ଭଳିଆ ଜଣା ପଡୁନ।
ଆଉ କଣ?
ଦର୍ଶନ କରିବା।
ନାଇଁ ନାଇଁ, ତମେ କୁହ ନା, ଆମେ
କି କଥା ତମେ କହିବ ଦର୍ଶନ ଦେଖିଆ କିଏ ତମକୁ ପୂଜା କରିବ ମୁଁ ଦେଖିବି।
ଆମେ ତାଙ୍କୁ ଗୋଟେ ହେଇ ହେଇ।
ଘାଣ୍ଟି ଦେବି।
ସେ କେତେ ସେ କହିଲା।
ଆମେ ତତେ ଗୋଟେ ପ୍ରଶ୍ନ ପଚାରିବୁ, ଯଦି ଆମ ପ୍ରଶ୍ନଟା ଉତ୍ତର ଦେଇଦେବୁ ତାହେଲେ ଆମେ ଜାଣିବୁ ମାଳିଘର ପୁଅ।
ପଚାର ଦେଖିଆ କେମିତି ଜାଣିଛ ଟିକେ ପଚାର, ଆମେ କହିବୁ।
ପଚାର।
ତମେ କହିବନି, ଆମେ ଛାଡ଼ିବୁ।
ଆମେ ଆଉ ଛାଡ଼ିବୁ କି?
ପଚାର ପଚାର।
ଶୁଣ ଗୋପ ବଇ ନ କରି ଗଫେଇ, ସଭାରେ କୁହନ୍ତୁ, ତୁମେ କାହାଠାରୁ ଜନମ ହୋଇଲ? ତୁମେ କାହାଠାରୁ ଜନମ ହୋଇଲ? କିଏ ଅଟେ ତାତ କହିଲେ ଗଇ। ଆଜି ଚୁଟି କାଟି ନେବି ମୁହିଁ ନ କହିଲେ ଗଇ।
ପାର୍ବତୀ ଅଙ୍ଗରୁ ଜନମ ହୋଇଲୁ, ଶୁଣରେ ନିର୍ଲଜ ତୁହି। ଶିବ ପୁରାଣରେ ଶିବରାସ ଠାରେ, ଶିବ ପୁରାଣରେ ଶିବରାସ ଠାରେ ବିଧିରେ ଲେଖା ଅଛି ମାତା ପିତା ସେଇ। ବୁଝିଲୁ ନିର୍ଲଜ ତୁହି ମାତା ପିତା ସେଇ। ଏଇଠି କହୁନ, ସିଏ ତ ଆମକୁ ପଚାରିଲା, ଆମେ ତାକୁ ପଦେ ପଚାରିବା ନା?
ପଚାର, ପଚାର।
ପଚାରିବା ନା? ଆରେ ଯେଉଁ ମନ୍ଦିରରେ ଠାକୁର ପୂଜୁଛୁ ଦୀର୍ଘ ପ୍ରତି କେତେ ତହିଁ? କେତୋଟି ଏ
ମୁଁ କହିଦେବି।
କହିଦବୁ?
ପଚାର,
କହ, କହ, କହ।
ତୁ ପଚାର।
କେତୋଟି ପଥର ବସାଇ ମନ୍ଦିର ନିର୍ମାଣ କରିଛୁ ତୁଇ ସତ ଦିଅ କହି। କେଉଁ ମନ୍ତ୍ରରେ ପୂଜୁଛୁ ତୁଇ ସତ ଦିଅ କହି।
କହିଲେ, ଆମ ମନ୍ଦିର
ମିସ୍ତ୍ରୀ କହିବ କେତେ ପଥର ବସିଛି ନା?
ଆମେ ଆଉ ଜାଣିନୁ।
ଆରେ ନ ଜାଣୁଛନ୍ତି ଛାଡ଼ି ଛୁଡ଼ି ଯାଇ ପଳା, ଆମେ ନିଜକୁ ନିଜେ ନଡ଼ିଆ କହିବା।
ଶୁଣୁ।
ଅଜା କହିବ, ଅଜା କହିବ।
ଦୀର୍ଘ ପ୍ରତି 12 12 ହାତ 12 ଠୁଳରେ 24
ହୋଇ।
772 ପଥର ବସାଇ, 772 ପଥର ବସାଇ ମନ୍ଦିର ତୋଳିଛି ମୁହିଁ ବୁଝ ଗୋପ ବଇ।
ମିସ୍ତ୍ରୀ କିଏ?
ଶିବ ଗାୟତ୍ରୀରେ ପୂଜା କରି ପୂଜା ଗୋପ ବଇ। କହିଲେ, ସେଟା ଦିନକୁ 2 ଟଙ୍କା ଦହି ବିକୁଛି। ବର୍ତ୍ତମାନ 10 ଟଙ୍କା 15 ଟଙ୍କା ହେଲାଣି। ଏଟା କୋଉଠି ସବୁ ଆଇଲେ?
ଏରା କୋଉଠି ଆଲୋ?
ସେଟା ତ ବୋପା ଦେଇଥିଲା।
ଆଲୋ, ଚୋରି କରିକି ଆଣିଛ।
ତୋ ବାହାଘର ହେଇଥିଲା ଦେଇଛି।
ଏଇଟା ସବୁ ଆମ ମନ୍ଦିରର ମା ପାର୍ବତୀଙ୍କର ସବୁ ଚୋରି କରି ନେଇ।
ୟାପ ଚୋରି କରିକି ତମେ ପିନ୍ଧୁଛ ନା ଲୋ?
ବେଶଭୂଷା ହୋଇ ଆସିଅ ଧାଇ ଠାକୁର ପୂଜାତେ ଗଇ। କାହୁଁ ଜାତ ହେଲା ତୋତେ କିଏ ଦେଲା?
କିଏ ଦେଲା?
କାହୁଁ ଜାତ ହେଲା ତୋତେ କିଏ ଦେଲା? ଏଠାରେ ଦିଅ ବତାଇ କୁହ ଗୋପ ବଇ। ଆଜି ରାଜ ଦିବସ ପାଇ କୁହ ଗୋପ ବଇ।
ଆରେ ରତି ସରସ୍ୱତୀ ଲକ୍ଷ୍ମୀ ଯେ ପାର୍ବତୀ ସର୍ବବେଶ ଦେଇଛନ୍ତି। ଯାତ୍ରା ସମୟରେ ମଣ୍ଡନ ହେବାକୁ, ଆରେ ଯାତ୍ରା ସମୟରେ ମଣ୍ଡନ ହେବାକୁ ଶ୍ରୀମୁଖରେ କହିଛନ୍ତି ସଫା ଦେଲୁ କହି। ଲେଖା କାଞ୍ଚନ ପୁରାଣେ ହୋଇ ସଫା ଦେଲୁ କହି। ଏଇଠି ମାଳିଘର ପୁଅ, ଆମେ ଜାଣିଲୁ ତମେ ପ୍ରକୃତରେ ମାଳିଘର ପୁଅ। ଆମକୁ ସହଳ ସହଳ ମନ୍ଦିର ଦର୍ଶନ କରେଇଦିଅ।
ଆମେ ତ ଯାଇନୁ, କେମିତି ଯାଇନୁ, ଇଏ ସବୁ ଜାଣିଛୁ।
କହିଲେ ଏଇଠି ଜାଣିଛୁ ତୋ ଅଜା ଯୋଉ ମାଳ ଗଣିଛି ତାର ଜନ୍ମ କହିପାରିବୁ?
ଏ ମୁଁ କହିଲେ ଅଜା କହିବେ।
ଆରେ ଯେଉଁ ମାଳ ଗଳେ ଲଗାଇଛୁ ତୁଇ ମଲା କି ବଞ୍ଚିଲା ସେହୁ, କାହୁଁ ଜାତ ହେଲା କିଏ ତୋତେ ଦେଲା? କାହୁଁ ଜାତ ହେଲା କିଏ ତୋତେ ଦେଲା? ଏଠାରେ ଆମେ ବି ତମକୁ ଯାହା ପଚାରିଲ ତମେ କହିଦେଲ, ତେଣୁ ଆମେ ଜାଣିଲୁ ତମେ ପ୍ରକୃତରେ ମାଳିଘର ପୁଅ।
ମାନିଲ ତ ମାଳିଘର
ଆମକୁ ସହଳ ସହଳ ମନ୍ଦିର ଦର୍ଶନ ଆମର ତେଣୁ ଡେରି ହେଇଯାଉଛି।
ଅଜା
ନା ପଚାରିଦେ, ପାଣି ଲେଉଟି ଦେ।
ମୁଁ ସବୁ ଗୋଟିଏ ପାଣି ପଚାର।
ଗୋଟିଏ ଗୋଟିଏ ନା ଜଲ୍ଦି ପଚାରିଦେ। ପଚାର ପଚାର, ଜଲ୍ଦି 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 ନା କହିଦେ।
ଏ ମା, ବସ ନମ୍ବା ନମ୍ବା ହେଇକି ବସ।
ଜଲ୍ଦି ନା କହିଦେ।
ମୁଁ ଗୋଟି ଗୋଟିଏ ନା ପଚାରିବି, ତମେ କିଏ କୁଆଡୁ ସବୁ ଆଇଛ। ଅଜା, ପଚାରିବି। ଆରେ ଏଇ ମାଲ ଠିଆ ହେଲୁ ମା।
କଣ ହେଲା କି ମାଳିଘର ପୁଅ?
ପଚାରିଲେ କହିବି। ତୋ ନାଁ କଣ କହିଲୁ ମା?
ମୋ ନାଁ ବିଶଖା।
ଅଜା, ୟା ପୁଅ କହୁଛି ବିଷ ଖା।
ସିଏ ଖାଉତା, ଝିଅ ଖାଉତା, ଜଇଁ ଖାଉତା, ସ୍ୱାମୀ ଖାଉତା, ସମସ୍ତେ ଖାଉତା। ଆମେ ଠାକୁର ପୂଜା।
ତମେ ସମସ୍ତେ ବିଷ ଖାଉନ, ତୁ କଣ କହୁଛୁ କି?
ନା ଆଉ ତାହେଲେ ଭଲ
ମାଳିଘର ପୁଅ, ମୁଁ ତମକୁ ବିଷ ଖାଇବା କଥା କହିଲି?
ତୁ କହିଲୁ ନାଇଁ ବିଷ ଖା।
ମୁଁ ପରା କହିଲି ମୋ ନାଁ ବିଶଖା।
ଅଜା, ୟା ପୁଅ ମୁଁ ପିସା ଖା।
ତୁ ଶଳା କହୁଛୁ ବିଷଖା। ଭଲ ପଚାର। ବିଷଖାର ଦୁଃଖ ହରନ୍ତୁ ମାତା କାମନା କାଳୀ ପାଦେ କରୁଛି ଅଳି। ମଥୁରାକୁ ଯିବେ ଗୋପିକା ସର୍ବେ ପଞ୍ଚମ। ଜଲ୍ଦି ଜଲ୍ଦି ପଚାରେ।
ଏ ମା ସିନ୍ଦୁରାଇ, ସିନ୍ଦୁରାଇ ରହୁଥିଲୁ ମା, ଆଇଲୁ ମା ଏଇଠିକି। ଆରେ ମା, ତୋ ନାଁ କଣ?
ମୋ ନାଁ ଦୁତିକା।
ଅଜା, ମତେ କହୁଛି ଦ୍ୱିତୀୟ ହବ।
ଆଣ ବାହାରୁ ମୁଁ ଆଉ ଖୋଜିବି କି
ଆରେ ମୋ ମାଟା ଆଇଲୁ ମା।
କହିବ ମାଳିଘର ପୁଅ, ତମ କାନକୁ ଶୁଭୁନି କି ଠିକରେ?
ମୁଁ ଶୁଭୁଛି ତ।
ମୁଁ କଣ କହିଲି ତମକୁ?
ତୁ କହିଲୁ ମତେ ଏଇନା ଦ୍ୱିତୀୟ ହବୁନି।
ମୁଁ ଦ୍ୱିତୀୟ ହବି କହିଲି।
ଆଉ କଣ କହିଲୁ?
ଶୁଣ ଶୁଣ ମାଳି କୁମରରେ, ଯାହା ପଚାରୁ ତୁହି, ଯାହା ପଚାରୁ ତୁହି, ଦୁତିକା ନାମଟି ମୋହର ରେ, ତତେ ଶୁଭିଲା ନାହିଁ।
ଅଜା, ସେ ବା କହିଲା ଦୁତିକା ତା ନା ଦୁତିକା, ଦୁତିକା।
ଦୁତିକାର ଦୁଃଖ ହରନ୍ତୁ ପ୍ରଭୁ ଶିବ ଶଙ୍କର, ପ୍ରଭୁ ଶିବ ଶଙ୍କର, ଆଶୀର୍ବାଦ ତାକୁ କରନ୍ତୁ ଦିଅ ଅଭୟ ବର।
ଏ ମାଲୋ।
ହଁ।
ମୋ ମାଟା କେତେ ଗୁଲୁଟା, ଉଠିଲି ଲୋ। ଆରେ ମା, ତୋ ନାଁ କଣ?
ମୋ ନାଁ ନଳିତା।
ନଳୁଟା। ୟା ନଳ, ମୁଁ କଣ କରିବି? ଅଜା କହୁଛି ନଳୁଟା।
ଆରେ ନଡୁ ମନ୍ଦିର ତ ଠାକୁର ଖାଇ ଖାଇ ଆଉ ଭୋକ ନାହିଁ, ନଡୁ କଣ ହବ?
ନଳୁ କଣ? ମୁଁ ନଳୁ ଖାଉନି, ମୁଁ ଡାଇବେଟିସ୍।
ନଳିତା ନାମଟି ମୋହରରେ, ଶୁଣ ମାଳି କୁମର, ଶୁଣ ମାଳି କୁମର।
ତୋ ନାଁ ତାହେଲେ ନଳିତା, ଆଉ କହୁଛୁ ନଳୁଟା। ଅଜା, ନଳିତା, ନଳିତା ତା ନାଁ।
ନଳିତାର ଦୁଃଖ ହରନ୍ତୁ ମାତା କାମନା କାଳୀ ପାଦେ କରୁଛି ଅଳି। ଗୋପପୁରୁ ଯିବେ ମଥୁରା ଯେ ସର୍ବେ ପଞ୍ଚମ।
ମାଲୋ।
କଣ?
ପାତାଳି, ପାତାଳି, ମୋ ପାତାଳି ମା ଠିଆ ହେଲୁ ମା। ପାତାଳି ଝିଅ କହିବ ସବୁ ଦେଶ ମାର୍କ ନା କଣ କହିଲୁ?
ଚିତ୍ରରେଖା।
ୟା ଚିରା ଅଖା, ମୁଁ କଣ କରିବି?
କଣ?
କହୁଛି ଚିରା ଅଖା।
ଆରେ ଚିରା ବସ୍ତା ଆଜିକାଲି କାହିଁ ନଉନାହାନ୍ତି, ଭଲ କିରି ପଚାରେ।
ଆରେ ମା, ଚିରା ଅଖା, ମୁଁ କଣ କରିବି?
ଚିତ୍ରରେଖା।
ଚିତ୍ରରେଖା।
କହୁଛି ଚିରା ବସ୍ତା। ଚିତ୍ରରେଖା ଦୁଃଖ ହରନ୍ତୁ ପ୍ରଭୁ ଶିବ ଶଙ୍କର, କର ଜୁହାର, ଆଶୀର୍ବାଦ ପ୍ରଭୁ କରନ୍ତୁ ଏ ଦେତୁ ଅଭୟ ବର।
ମାଲୋ।
ହଁ।
ଅମ୍ବୁସି, ଠିଆ ହେଲୁ ଲୋ ମା। ତୋ ହସ ତ ଲକ୍ଷେ ଟଙ୍କା ଲୋ ମା। ତୋ ନାଁ କଣ?
ସୁଦେବୀ।
କଣ ଆଉ କହିଲୁ?
ସୁଦେବୀ।
ଅଜା କହୁଛି ମତେ ଶୁଣିବ।
ଆରେ ଭଲ କିରି ପଚାରେ।
ତୁ ମତେ ଆରେ ମା, ତୋ ନା କଣ?
ଇନ୍ଦୁରେଖା।
ଅଜା କହୁଛି ଏଣ୍ଡୁରିଟା।
ଆରେ ଏଣ୍ଡୁରି ଏଇନା ଅଷ୍ଟମୀ ଗଲାଣି, ଆଉ କଣ ଏଣ୍ଡୁରି ଦରକାର?
ମୋ ଅଜା କହିଲା ଏଣ୍ଡୁରି ଆମେ ଖାଉନୁ।
ମୋ ନାଁ ଇନ୍ଦୁରେଖା।
ଅଜା କଣ କହୁଛି? ଏଣ୍ଡୁରିଟା।
ଇନ୍ଦୁରେଖା।
ଇନ୍ଦୁରେଖା।
ଓ ଇନ୍ଦୁରେଖା, ଦୁଃଖ ନିବାରଣ କର ସୁରା ତୁମ ଶିବା। ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ।
ମାଲୋ ମୁକୁଟି ଠିଆ ମା। ଆରେ ମା, ତୋ ନା କହିବୁନି? ତୁ ତ ତାଙ୍କ ଭିତରେ ଧରମର।
ମୋ ନାଁ ରାଧିକା।
ରାଣ୍ଡୁଟା ଅଜା କହୁଛି ରାଣ୍ଡୁଟା ମୋ।
ଆବେ ରାଣ୍ଡାର ମନ୍ଦିରରେ କଣ କିଛି ପଠେଇଦେ।
ଏ ମାଳିହାର ପୁଅ, ମୁଁ ତମକୁ ସେଇଆ କହିଲି।
ତୁ କହିଲୁନି ନା?
ରାଧିକା ନାମଟି ମୋହର ଗୋ, ଶୁଣ ମାଳି କୁମାର, ଶୁଣ ମାଳି କୁମାର। ଶାଶୁ ଦେଖି ମତେ ସଉନିରେ ଚଢ଼ା ବେଲ ପତର।
ତାମାନେ ତୋ ନା କଣ କହିଲୁ ନା ଆଉ ଥରେ?
ତମ ମା ତମ କାନ୍ଧେ କୋଉ ତେଲ ପକଉଥିଲା?
ମୋର ବିଭିନ୍ନ ପ୍ରକାର ତେଲ ପଶୁଛି।
ମୋ ପାଖକୁ ଆସନି।
ନାଇଁ ରେ ମାମୁଁ, ମୁଁ ଏଠି ଠିଆ ହେଇଛି।
ତମକୁ ତ ଦେଖିକି ମତେ ଡର ଲାଗିଲାନି, ତମର ହେବା ନ ହେବା ଉପରେ।
ମୁଁ ତ ଅନିଲ ଛାପ ପକେଇଦେବି ଡରନି।
ମୋ ନାଁ ରାଧିକା।
ଅଜା, ରାଧିକା, ରାଧିକା।
ରାଧିକାର ଦୁଃଖ ହରନ୍ତୁ ପ୍ରଭୁ ଶିବ ଶଙ୍କର, ପ୍ରଭୁ ଶିବ ଶଙ୍କର। ଆଶୀର୍ବାଦ ଦାନ କରନ୍ତୁ, ଏ ଜନ୍ତୁ ଅଭୟ ବର।
ଏ ମାଳିହାର ପୁଅ, ଆମ ପ୍ରସାଦ ଦିଅ।
ପ୍ରସାଦ ବାବା, ଆମ ଜିନିଷଟା ଦଉନା।
ଏ କଣ ଦେବୁ?
ଖାଲି ତମର ନେଇକିରି ପଳେଇବ।
ଏ କଣ ଦେବୁ?
ଦକ୍ଷିଣା ନ ଦେଇ ସାରିଆଲ ନୀତି ଯାଉଛ ତହି, ନୀତି ଯାଉଛ ତହି। ବିନା ଦକ୍ଷିଣାରେ ସଖିଆଲ ପୂଜା ସିଦ୍ଧି ନୁହଇ। ଦାନ ଦେଇଥିଲେ ସଖିଆଲ ରାଜା ସେ ହରିଚନ୍ଦ୍ର, ରାଜା ସେ ହରିଚନ୍ଦ୍ର। ଦକ୍ଷିଣା ନିମନ୍ତେ ସଖିଆଲ ପୁତ୍ର ଭାଜା ବିକିତ। ତେଣୁ କରି ମୁହିଁ କହୁଛି ଲୋ, ଶୁଣ ଗୋପ ଗୁଆଳି, ଶୁଣ ଗୋପ ଗୁଆଳି। ଦକ୍ଷିଣା ଦେଇନ ସଖିଆଲ ଗୃହେ ଯାନ୍ତୁ ଚଳି।
ଏଇଠି କହୁନ, ସେ କହୁଛି ଦକ୍ଷିଣା ନଦେଲେ ଆମକୁ ଛାଡ଼ିବନି, ତେଣୁ ତାକୁ ତା ଦକ୍ଷିଣା ଦିଅ।
ଅଜା, ତୁ ଦକ୍ଷିଣା ଧରିକି ସବୁ ଆଉଥା, ମୁଁ ଆସୁଛି।
ହଉ ମାଳିଘର ପୁଅ।
ଅଜା ନେବେ ଦକ୍ଷିଣା। ନାଇଁ ଲୋ ମା, ମା ଲୋ।
ନେଇପାରିବୁନି।
ଅଜା ନେବେ। ନାଇଁ, ମୁଁ ଅଜା, ମୁଁ ଅଜା ମୁଁ ପାରିବି, ମୁଁ ପାରୁଛି, ମୁଁ ପାରୁଛି, ମୁଁ ପାରୁଛି। ଉଠୁ, ଉଠୁ, ମୁଁ ଉଠୁନୁ, ମୁଁ ପାରିଦେବି।
ଏଇଟା ପାରିଦିଅ। ନାଇଁ ନାଇଁ, ତମେ ଅଜା ଯାଅ, ଏଇଠି ଆସ।
ଅଜା ଦୂର।
ଆରେ ରୁହ। ଏଇ, ତମେ ଦକ୍ଷିଣା କିଛି ଦେଇନ ତ?
ଦକ୍ଷିଣା ଦବ।
ଅଜା।
ସେଟା ପକେଇ ଦେଇ ପଳେଇଲା ଆଉ।
ହଉ ହଉ।
କର ବିଡ଼ମ୍ବନା, ଯାହା କଥା ନାହିଁ ମହୁଲ ପଡ଼ିବାକୁ ଭାଲୁ ଗଡ଼ିବାକୁ। ଆମେ ସଜ ଯୁଦ୍ଧ ଦେଖ କଟା ହେଇଯିବ। ଚାଲ ଜଣ ଜଣ କରି ଧୀବର ରୂପକୁ ଡାକିବା। ତତେ ଡାକି ଦେଲେ ସୁନା ବନେଇ ଆସ, ତତେ କହିଦେଲେ ତୁ ପାର କରି ଆସ, ତତେ ଡାକିଦେଲେ ସୁନା ବନେଇ ତତେ କହିଦେଲେ ତୁ ପାର କରିଦେ। ପାର କରିଦେ ମଥୁରାକୁ ବୁଢ଼ାକୁ ପାର କରିଦେ ମଥୁରାକୁ ବୁଢ଼ାକୁ ତତେ ଡାକିଦେଲେ ସୁନା ବନେଇଆ, ତତେ କହିଦେଲେ ତୁ ପାର କରିଦେ। ତତେ ଡାକିଦେଲେ ସୁନା ବନେଇଆ। ଏ ବଉଳ ଭାଇ, ଏଠି ବରହ ଜମା ଶୁଣୁନି, ତାକୁ କେମିତି ଡାକିବା କହିଲ?
ଏ ବଉଳ।
ହଁ।
ତମେ ସିନା ଡାକିଲା ଶୁଣିଲାନି, ଦେଖିଆ ଆମ ସୁନ୍ଦରୀ ନାଇଁ ଡାକିବେ।
ଡାକିଲେ ଦେଖି ସକିଲେ ବଉଳ।
ତୁ ନାବକୁ ଆଣରେ ନାଉରି ପିଲା, ତୋତେ ଜାତି କାଶିଆ କଣ୍ଠ ଶୁଖିଲା। ଉଜାଣି ଯମୁନା ଯେ ବହିଲା, ଦୁଇ କୂଳ ଖାଇ ଉଛୁଳିଲା।
ଏ ଘାଟ କୂଳରେ ଟିକେ ବିଶ୍ରାମ ନେବା। ନାଉରୀ ତ ନିଶ୍ଚୟ ଆସିବେ।